ଅନ୍ଧା କାନୁନ ବୋଲି ଆଉ କହି ହେବ ନାହିଁ, କାରଣ ଆଇନ ଆଖିରେ ଆଉ ଅନ୍ଧପୁଟୁଳି ବନ୍ଧା ହୋଇନାହିଁ। ନ୍ୟାୟର ଦେବୀଙ୍କ ଆଖିରୁ ଏବେ ସେ ଅନ୍ଧପୁଟୁଳିକୁ ଖୋଲି ଦିଆଯାଇଛି। ସେ ସ୍ପଷ୍ଟ ଭାବରେ ସବୁ ଦେଖିପାରୁଛନ୍ତି। ସୁପ୍ରିମକୋର୍ଟରେ ଥିବା ନ୍ୟାୟଦେବୀଙ୍କ ମୂର୍ତ୍ତିକୁ ନୂଆ ରୂପ ଦିଆଯାଇଛି। ତାଙ୍କ ଆଖିରୁ ଅନ୍ଧପୁଟୁଳିକୁ ହଟାଇ ଦିଆଯାଇଛି। ତା ସହିତ ତାଙ୍କ ହାତରେ ଏବେ ଶୋଭା ପାଉଛି ଦେଶର ସମ୍ବିଧାନ। ଆଗରୁ ଏକ ଖଣ୍ଡା ଥିଲା, ଏହାର ଅର୍ଥ ଦଣ୍ଡ ବଦଳରେ ସମସ୍ତଙ୍କୁ ନ୍ୟାୟ ମିଳିବ ବୋଲି କୁହାଯାଇଛି। ସୁପ୍ରିମକୋର୍ଟ ବିଚାରପତିଙ୍କ ଲାଇବ୍ରେରୀରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। କାହା ପ୍ରତି ପକ୍ଷପାତ ନ କରିବାର ସଂକେତ ସ୍ୱରୂପ ନ୍ୟାୟର ଦେବୀଙ୍କ ଆଖିରେ କପଡ଼ା ବନ୍ଧାଯାଇଥିଲା, କିନ୍ତୁ ଏହାକୁ ସମାଲୋଚନା କରାଯାଇଥିଲା। ଅନ୍ଧପୁଟୁଳି ହଟିବା ଦ୍ୱାରା ଦେଶର ନ୍ୟାୟ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ସ୍ୱଚ୍ଛତା ଆସିବ ବୋଲି ମଧ୍ୟ କୁହାଯାଇଛି। ଆଇନ ଆଉ ଅନ୍ଧ ନୁହେଁ, ନ୍ୟାୟଦେବୀଙ୍କ ଆଖିରୁ ହଟିଲା ଅନ୍ଧପୁଟୁଳି। ସୁପ୍ରିମକୋର୍ଟର ଲାଇବ୍ରେରୀରେ ନ୍ୟାୟଦେବୀଙ୍କର ନୂଆ ରୂପ ଦେଖିବାକୁ ମିଳିଛି। ତାଙ୍କ ହାତରେ ପୂର୍ବରୁ ଖଣ୍ଡା ରହିଥିଲା, ବର୍ତ୍ତମାନ ଖଣ୍ଡା ସ୍ଥାନରେ ସେ ଦେଶର ସମ୍ବିଧାନକୁ ଧରିଛନ୍ତି। ଡାହାଣ ହାତରେ ସେ ନିକିତି ଧରିଛନ୍ତି। ନିକିତି ଦୁଇଟି ସମତୁଲ, ଅର୍ଥାତ୍ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ପ୍ରଦାନ କରାଯିବ। ଆଉ ଗୋଟିଏ ହାତରେ ସେ ସମ୍ବିଧାନ ଧରିଛନ୍ତି।